ତେବେ ଏକ ମାରୁତି ୱାଗନର କାର ଭିତରେ ହତ୍ୟାକାଣ୍ଡ ଘଟିଥିବାର କଥା ସାମ୍ନାକୁ ଆସିଛି। ସେ କାରର ଦୃଶ୍ୟ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। କାର ଭିତରେ ତଣ୍ଟି ଚିପି ମମିତା ମେହେରକୁ ହତ୍ୟା କରାଯାଇଥିଲା, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏହି କାରଟି ଯାହା ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି, ନିଜେ ଗୋବିନ୍ଦ ସାହୁ ମମିତାଙ୍କ ତଣ୍ଟି ଚିପିଥିଲେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଆତ୍ମରକ୍ଷା ପାଇଁ ଉଦ୍ୟମ କରିଥିଲେ ମମିତା। ଆତ୍ମରକ୍ଷା ଉଦ୍ୟମ ଭିତରେ କାରରେ ଏକ ପ୍ରକାର ଲଢ଼େଇ ହୋଇଥିଲା ଏବଂ ଲଢ଼େଇର କଥା ମଧ୍ୟ ସାମ୍ନାକୁ ଆସୁଛି। ମମିତା ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କାର ଭିତରେ ଛଟପଟ ହୋଇଥିଲେ ମମିତା, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଲଢ଼େଇ କାରଣରୁ କାରର ପଛପଟ ସିଟ୍ ଚିରି ଯାଇଛି ଏବଂ ସେ ଗାଡ଼ି ମଧ୍ୟରୁ ମଧ୍ୟ ସେ କଥା ସାମ୍ନାକୁ ଆସିଛି। ଶ୍ୱାସରୁଦ୍ଧ କାରଣରୁ ମମିତାଙ୍କ ମୃତ୍ୟୁ ହୋଇଥିବା ଜେରାରୁ ଜଣାପଡ଼ିଛି। ଶ୍ୱାସରୁଦ୍ଧ କାରଣରୁ ମମିତାଙ୍କ ମୃତ୍ୟୁ ହୋଇଥିବା ଜେରାରୁ ଜଣାପଡ଼ିଛି ଏବଂ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ସେ ୱାଗନରଟି ଧରାପଡ଼ିଛି, ଯେଉଁ ୱାଗନର ସାହାଯ୍ୟରେ ସେ ଭବାନୀପାଟଣା ଯାଇଥିଲେ। ଭବାନୀପାଟଣାରେ ସେ ମମିତାଙ୍କ ସହିତ ସପିଂ କରିଥିଲେ ଏବଂ ସପିଂ କରିବା ପରେ କିଛି କାରଣ ଯୋଗୁଁ ଷଡ଼ଯନ୍ତ୍ରରେ ଯାହା ସାମିଲ ଥିଲା ଯେ ତାଙ୍କୁ ହତ୍ୟା କରିବାର ଅଛି ଏବଂ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ ଏବଂ ହତ୍ୟା କରିବା ସମୟରେ ମମିତା ମଧ୍ୟ ଲଢ଼େଇ କରିଥିଲେ ଏବଂ ଲଢ଼େଇ ପରେ ମମିତାଙ୍କ ମୃତ୍ୟୁ ହୋଇଥିଲା। ଏବଂ ତାପରେ ଜେସିବି ମାଧ୍ୟମରେ ଯେଉଁ ସ୍ଥାନଟି ଖୋଳା ଯାଇଥିଲା, ସେହି ସ୍ଥାନକୁ ଯାଇ ତା ମଧ୍ୟରେ ତାଙ୍କୁ ଜଳା ଯାଇଥିଲା, ଲୁଣ ଦିଆଯାଇଥିଲା ଏବଂ ପ୍ଲାଏଉଡ୍ ଦିଆଯାଇଥିଲା ଏବଂ ମାଟି ପୋତି ଦିଆଯାଇଥିଲା। କିନ୍ତୁ ଏହି ଷଡ଼ଯନ୍ତ୍ରରେ କିଏ କିଏ ସାମିଲ ଅଛନ୍ତି, ସେ ପ୍ରକାର କଥା ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ଗୋବିନ୍ଦ ସାହୁ ସ୍ୱୀକାର କରିଛି ଯେ ସିଏ ହିଁ ମାରିଛି। ଏକ ମାରୁତି ୱାଗନର କାର ଭିତରେ ହତ୍ୟାକାଣ୍ଡ ଘଟିଥିଲା ଏବଂ ଯେତେବେଳେ ମମିତାଙ୍କ କଥା ଆସୁଛି, ତଣ୍ଟି ଚିପି ମମିତାଙ୍କୁ ହତ୍ୟା କରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆଉ କିଛି କଥାର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଏତେ ଗୁଡ଼ିଏ ପ୍ରଶ୍ନବାଚୀର ଉତ୍ତର ପୋଲିସ ଦେଇପାରିବ ତ? କାର ଭିତରେ ତଣ୍ଟି ଚିପି ମମିତା ମେହେରକୁ ହତ୍ୟା କରାଯାଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ସମୟ ପରେ ଯେତେବେଳେ ବଲାଙ୍ଗୀର ପୋଲିସ ତରଫରୁ ପ୍ରେସମିଟ୍ କରାଯିବ, ଏସବୁ ପ୍ରଶ୍ନର ଉତ୍ତର ମିଳିବ। ନିଜେ ଗୋବିନ୍ଦ ସାହୁ ମମିତାର ତଣ୍ଟି ଚିପିଥିଲେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ହତ୍ୟାର ମିଷ୍ଟ୍ରି ଧୀରେ ଧୀରେ ଖୋଲିବାରେ ଲାଗିଛି। ଆତ୍ମରକ୍ଷା ପାଇଁ ଉଦ୍ୟମ କରିଥିଲେ ମମିତା ଏବଂ ସେ ଲଢ଼େଇ ମଧ୍ୟ କରିଥିଲେ ଏବଂ ଲଢ଼େଇ ମଧ୍ୟରେ ଶେଷରେ ହାରି ଯାଇଥିଲେ ମମିତା ଏବଂ ହତ୍ୟା କରିଥିଲା ଗୋବିନ୍ଦ ସାହୁ। ଆତ୍ମରକ୍ଷା ଉଦ୍ୟମ ଭିତରେ କାରରେ ଏକ ପ୍ରକାର ଲଢ଼େଇ ହେଉଥିଲା, ଯେଉଁ ପ୍ରକାର ସୂଚନା ଆମେ ପୂର୍ବରୁ ମଧ୍ୟ ଦେଉଥିଲୁ। ତେବେ ଏହି ସମୟର ସବୁ ତଥ୍ୟ ପୋଲିସ କିଛି ସମୟ ଭିତରେ ଦେଇପାରେ। କାର ଭିତରେ ଛଟପଟ ହୋଇଥିଲେ ମମତା ଏବଂ ମମିତା ମୃତ୍ୟୁବରଣ କରିବା ପରେ ତାଙ୍କୁ ମାଟି ତଳେ ପୋତି ଦିଆଯାଇଥିଲା ଏବଂ ଯେମିତି କୌଣସି ସୁରାଗ ବାହାରକୁ ନ ଆସେ, ସେଥିପାଇଁ ସେଥିରେ କେମିକାଲ, ଲୁଣ, କାଠ, ପ୍ଲାଏଉଡ୍ ମଧ୍ୟ ଦିଆଯାଇଥିଲା, ଯାହାର ଦୃଶ୍ୟ ଗତକାଲି ଆପଣ ଦେଖିଥିଲେ। ଏବଂ ସେହି ସ୍ଥାନରୁ କେବଳ ଛୋଟିଆ ଅଂଶ ମିଳିବା ସହିତ ଦୁର୍ଗନ୍ଧ ଆସୁଥିବାର ଖବର ମଧ୍ୟ ପୋଲିସ ଇନ୍ସପେକ୍ଟର ସେହି ସମୟରେ କହିଥିଲେ। ତେବେ କାର ଭିତରେ ତଣ୍ଟି ଚିପି ମମିତା ମେହେରକୁ ହତ୍ୟା କରାଯାଇଥିଲା। ଏ ସମୟର ଯାହା ଖବର ସାମ୍ନାକୁ ଆସୁଛି ଯେ କାର ଭିତରେ ତଣ୍ଟି ଚିପି ମମିତା ମେହେରକୁ ହତ୍ୟା କରାଯାଇଥିଲା ଏବଂ ନିଜେ ଗୋବିନ୍ଦ ସାହୁ ମମିତାଙ୍କ ତଣ୍ଟି ଚିପିଥିଲେ। ଯଦି ପୁରା ଘଟଣା ଉପରେ ଆମେ ନଜର ପକାଇବା, 8 ତାରିଖ ଦିନ ଘରୁ ବାହାରିଥିଲେ। 8 ତାରିଖ ଦିନ ଘରୁ ବାହାରିବା ପରେ 9:50ରେ ମାଙ୍କ ସହିତ କଥା ହୋଇଥିଲେ। ମାଙ୍କୁ କହିଥିଲେ ଯେ ମୁଁ ହଷ୍ଟେଲରେ ପହଞ୍ଚି ଯାଇଛି ଏବଂ ରାତି ସମୟରେ ଝିଅ ଘରକୁ ନ ଫେରିବାରୁ ତାଙ୍କ ଫୋନକୁ ଫୋନ କରାଯାଇଥିଲା, କିନ୍ତୁ ଫୋନ ସୁଇଚ୍ ଅଫ୍ ଆସିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 8 ତାରିଖର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କିପରି ତାଙ୍କର ହତ୍ୟା କରାଯାଇଥିଲା।